The Lord, praise the Lord. ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ପ୍ରତିଦିନ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଦେଖୁଛନ୍ତି। ଆଉ କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟସ୍ ନିମନ୍ତେ ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ଅନେକଙ୍କୁ ଅନେକ ଭାଇ ଭଉଣୀମାନେ ଏହି ଚ୍ୟାନେଲର ଲିଙ୍କ ଗୁଡ଼ିକକୁ ସେୟାର କରୁଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରସାରିତ ହେଉଥିବା କ୍ୱେଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମରେ ମଧ୍ୟ ଆପଣମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି, କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ଦେଉଛନ୍ତି ଆଉ ଆପଣ ସେହି ପଦ ପର୍ବ ମଧ୍ୟ ଲେଖୁଛନ୍ତି, ଯାହାଦ୍ୱାରା କି ଆମେ ବହୁତ ଉପକୃତ ହେଉଛୁ ଆଉ ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ସୁଶିକ୍ଷିତ ହେଉଛନ୍ତି, ଏହା ମୁଁ ବିଶ୍ୱାସ କରୁଛି। ଆସନ୍ତା ସମୟମାନଙ୍କରେ ଆମମାନଙ୍କର କ୍ୱେଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମ ଆମେ ଜାରି ରଖିବା କି ନାହିଁ, ଏହା ଆପଣ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆପଣ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ବହୁତ ଘମାସାନ ଯୁଦ୍ଧ ଚାଲିଅଛି। କି ପ୍ରକାର ଭାବରେ ଗାଜାକୁ ଆକ୍ରମଣ କରି ଇସ୍ରାଏଲ ଗାଜାର ବିଭିନ୍ନ ପ୍ରକାର ସୁଡ଼ଙ୍ଗରେ ଯେଉଁ ହାମାସ ଆତଙ୍କବାଦୀମାନେ ସେମାନେ ରହୁଛନ୍ତି, ସେ ସବୁ ଅଞ୍ଚଳକୁ ସେ ଅଧିକାର କରୁଛି। ହଜାର ହଜାର ଆତଙ୍କବାଦୀ ମାନେ ସେମାନେ ସରେଣ୍ଡର କରୁଛନ୍ତି। ଏ ପ୍ରକାର ଅନେକ ବିଷୟ ଗୁଡ଼ିକ ଆମେ ଦେଖିପାରୁଛୁ। ମାତ୍ର ମୁଁ ଆଜି କହିବା ପାଇଁ ଚାହେଁ, ଇସ୍ରାଏଲ ଦେଶ କାହିଁକି ଏତେ ଦଣ୍ଡ ସହ୍ୟ କରୁଛି? ଇସ୍ରାଏଲ କାହିଁକି ଏତେ ଦଣ୍ଡ ସହ୍ୟ କରୁଛି? ଯେଉଁ ସମୟରେ ଆମେ ଦେଖିବା ଯେ ପୃଥିବୀରେ ସବୁଠାରୁ ଅଧିକ ତାଡ଼ନା ଭୋଗ କରିଥିବା ଯଦି କୌଣସି ଦେଶ ଅଛି, ତାହା ଇସ୍ରାଏଲ ଦେଶ। ଆଉ ପୃଥିବୀରେ ସବୁଠାରୁ ଅଧିକ ତାଡ଼ନା ସହ୍ୟ କରୁଥିବା କୌଣସି ଜାତି ଅଛି, ତାହା ଯିହୁଦୀ ଜାତି। ବର୍ଷ ବର୍ଷ ଧରି ସେମାନେ ତାଡ଼ନା ଭୋଗ କରିଛନ୍ତି, କଷ୍ଟ ଭୋଗ କରିଛନ୍ତି। ଆଜି ମୁଁ ଗୋଟେ ତିନି ଚାରିଟା ଖଣ୍ଡେ ପଏଣ୍ଟସ୍ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। କାହିଁକି ଇସ୍ରାଏଲ ଏତେ ତାଡ଼ନା ଭୋଗ କରୁଛି? କାହିଁକି ଯିହୁଦୀ ଭାଇ ଭଉଣୀମାନେ ଏତେ ତାଡ଼ନା ଭୋଗ କରୁଛନ୍ତି? ଆସନ୍ତୁ ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବି ପ୍ରଥମେ, ଯାହାକି ଆମମାନେ ଏବ୍ରୀ ପୁସ୍ତକ ଏହାର 12 ଅଧ୍ୟାୟର 6 ପଦରେ ପାଇପାରିବା। ଏ ପ୍ରକାର ଲେଖାଯାଏ, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। ପ୍ରିୟମାନେ, ଇସ୍ରାଏଲ ପରମେଶ୍ୱରଙ୍କର ଜ୍ୟେଷ୍ଠ ପୁତ୍ର, ଏହା ଆମେ ସମସ୍ତେ ଜାଣୁ। ଆଉ ଇସ୍ରାଏଲକୁ ପରମେଶ୍ୱର ଆପଣା ପୁତ୍ର ଭାବରେ ସେ ଗ୍ରହଣ କରି ଇସ୍ରାଏଲକୁ ସେ ଦଶ ଆଜ୍ଞା ଦେଲେ, ତାଙ୍କର ବ୍ୟବସ୍ଥା ଦେଲେ ଆଉ ଅନେକ ବିଷୟ ଗୁଡ଼ିକ ଇସ୍ରାଏଲକୁ ସେ ଦେଲେ। ଆଉ ଯେଉଁ ସମୟରେ ପୁତ୍ର ଦୁଷ୍ଟ ହୁଏ, ଭୁଲ ବାଟକୁ ଯାଏ, ତାହେଲେ ଯେଉଁ ବାପା ମଧ୍ୟ ନିଜର ପୁଅକୁ ଶାସନ କରିବ। ଲେଖାଯାଏ, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ଯେଉଁମାନେ ରାସ୍ତାରେ ଖେଳୁଥାଉଛନ୍ତି, ଆମର ପୁତ୍ର ନୁହନ୍ତି, ଦୁଷ୍ଟ ହେଉଥାଉଛନ୍ତି, ଆମେ ଦେଖିଲେ ମଧ୍ୟ ଆମେ ସେମାନଙ୍କୁ କିଛି କରୁନାହୁଁ। ମାତ୍ର ଯେଉଁ ପୁତ୍ର ଆମର ନିଜର ଅଟନ୍ତି, ସେ ଦୁଷ୍ଟ ହୁଏ, ତାହେଲେ ଯେକୌଣସି ବାପା ମଧ୍ୟ ହୁଅନ୍ତି, ସେହି ପୁତ୍ରକୁ ଶାସନ କରିବେ, ତାହାକୁ ପ୍ରହାର କରିବେ, ସେ ଯେ ପ୍ରକାର ଆପଣା ଦୁଷ୍ଟତାରୁ ଫେରେ, ଏଥି ନିମନ୍ତେ ଏସବୁ କରନ୍ତି। ପ୍ରିୟମାନେ, ଇସ୍ରାଏଲ ପରମେଶ୍ୱରଙ୍କର ଜ୍ୟେଷ୍ଠ ପୁତ୍ର ଅଟେ। ଆଉ ଇସ୍ରାଏଲକୁ ଯେଉଁ ସମୟରେ ସେ ଦୁଷ୍ଟତା କରୁଛି, ମୂର୍ତ୍ତି ପୂଜା କରୁଛି, ପରମେଶ୍ୱରଙ୍କର ବିରୁଦ୍ଧରେ ଯାଉଛି, ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଉଛି, ସେହି ସମୟରେ ପରମେଶ୍ୱର ଇସ୍ରାଏଲକୁ ବିଭିନ୍ନ ପ୍ରକାର ମହାମାରୀ ଦ୍ୱାରା, ବାହ୍ୟ ଶତ୍ରୁ ଦ୍ୱାରା ଇସ୍ରାଏଲକୁ ସେ ପ୍ରହାର କରିଛନ୍ତି, ଦଣ୍ଡ ଦେଇଛନ୍ତି, କାରଣ ଇସ୍ରାଏଲକୁ ସେ ଆପଣାର ପୁତ୍ର ଭାବରେ ଗ୍ରହଣ କରିଛନ୍ତି। ଏଥି ନିମନ୍ତେ ପିଢ଼ି ପିଢ଼ି ଧରି, ଶତାବ୍ଦୀ ଶତାବ୍ଦୀ ଧରି, ଯେଉଁ ସମୟରେ ମଧ୍ୟ ଇସ୍ରାଏଲ ଭୁଲ ବାଟକୁ ଯିବା ସମୟରେ ସେ ବିଭିନ୍ନ ଭବିଷ୍ୟତ ବକ୍ତାମାନଙ୍କୁ ପ୍ରେରଣ କରି ସେମାନଙ୍କୁ ସଜାଗ କଲେ, ବିଭିନ୍ନ ବିଚାରକର୍ତ୍ତାମାନଙ୍କୁ ପ୍ରେରଣ କରି ସେମାନଙ୍କୁ ସଜାଗ କଲେ। ଯେଉଁ ସମୟରେ ସେମାନେ ସେମାନଙ୍କର କଥା ମାନିଲେ ନାହିଁ, ବିଭିନ୍ନ ପ୍ରକାର ମାଧ୍ୟମରେ, ମହାମାରୀ ହେଉ, ବିଭିନ୍ନ ପ୍ରକାର ବାହ୍ୟ ଶତ୍ରୁ ହେଉ, ସେମାନଙ୍କ ଦ୍ୱାରା ସେ ଇସ୍ରାଏଲକୁ ସେ ଶାସନ କରିଛନ୍ତି। ପ୍ରହାରକୁ ନଷ୍ଟ କରିନାହାନ୍ତି, ତାଙ୍କୁ ଶାସନ କରିଛନ୍ତି, ତାଡ଼ନା କରିଛନ୍ତି, ସେମାନେ ଯେ ପ୍ରକାର ଫେରି ଆସିବେ। ଯେଉଁ ସମୟରେ ଦୁଷ୍ଟ ହେଲେ, ରାଜା ନବୂଖଦନିତ୍ସରକୁ ପଠାଇ ଇସ୍ରାଏଲ ଲୋକମାନଙ୍କୁ ବନ୍ଦୀ କରି ବାବିଲରେ 70 ବର୍ଷ କାଳ ସେମାନଙ୍କୁ ରଖିଲେ। ପ୍ରିୟମାନେ, କାରଣ ପରମେଶ୍ୱର ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ଆଉ କହିବା ପାଇଁ ଚାହେଁ, ଇସ୍ରାଏଲ କାହିଁକି ସେ ଏତେ ତାଡ଼ନା ଭୋଗ କରୁଛି ବା ଦଣ୍ଡ ଭୋଗ କରୁଛି? ପ୍ରଥମ ପିତର 2 ଅଧ୍ୟାୟ ଆମମାନେ 7 ପଦ ପଢ଼ିବା। ଏ ପ୍ରକାର ଲେଖାଯାଏ, ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କଣର ପ୍ରଧାନ ପ୍ରସ୍ତର। ପ୍ରିୟମାନେ, ଏହି ସ୍ଥାନରେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ କଣର ପ୍ରଧାନ ପ୍ରସ୍ତର, ଆଉ ଯିହୁଦୀମାନେ ସେମାନେ ହେଉଛନ୍ତି ଗୃହ ନିର୍ମାଣକାରୀମାନେ। ସେମାନେ ସେଇ କଣର ପ୍ରଧାନ ପ୍ରସ୍ତରକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଅଗ୍ରାହ୍ୟ କଲେ, ସେମାନେ ଗ୍ରହଣ କଲେ ନାହିଁ। ଯୋହନ ଲେଖନ୍ତି, ସେ ଆପଣା ଲୋକମାନଙ୍କ ନିକଟକୁ ଆସିଲେ, ମାତ୍ର ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ, ତାଙ୍କୁ ଅଗ୍ରାହ୍ୟ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବାଲଜିବୁଲ ବୋଲି କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭୂତମାନଙ୍କର ଅଧିପତି ବୋଲି କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପେଟୁକ ବୋଲି କହିଲେ, ଆଉ ପାପୀମାନଙ୍କର ବନ୍ଧୁ କହି ଅନେକ କଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କହିଲେ। ଆଜି ସେମାନେ ନିଜର ମସିହା, ନିଜର ତ୍ରାଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରି ତାଙ୍କଠାରୁ ଦୂରକୁ ଯାଇଛନ୍ତି। ସେଥିପାଇଁ ସେମାନେ ଯେ ପ୍ରକାର ନିଜ ତ୍ରାଣକର୍ତ୍ତା ନିକଟକୁ ଫେରି ଆସିବେ, ଏଥି ନିମନ୍ତେ ପରମେଶ୍ୱର ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ତାଡ଼ନା ଦେଇ ସଜାଗ କରି ସେମାନଙ୍କୁ ପୁନର୍ବାର ସେ ଆପଣା ତ୍ରାଣକର୍ତ୍ତା ନିକଟକୁ, ନିଜର କଣର ପ୍ରଧାନ ପ୍ରସ୍ତର ନିକଟକୁ ସେ ଧରି ଆସିବା ନିମନ୍ତେ ସେ ଚେଷ୍ଟା କରୁଅଛନ୍ତି। ପ୍ରିୟମାନେ, ଇସ୍ରାଏଲ ଦେଶ ଏତେ ତାଡ଼ନା ଭୋଗ କରିବାର କାରଣ କ'ଣ? କାରଣ ସେ ନିଜର ତ୍ରାଣକର୍ତ୍ତାଙ୍କୁ, ନିଜର ମସିହାକୁ ସେମାନେ ଅଗ୍ରାହ୍ୟ କଲେ, ସେମାନେ ରିଜେକ୍ଟ କଲେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କଣର ପ୍ରଧାନ ପ୍ରସ୍ତର। ଯେଉଁ ସମୟରେ ଆମେ କଣର ପ୍ରଧାନ ପ୍ରସ୍ତରକୁ ନିଜ ପରିବାରରୁ ବାହାର କରିଦେବା, ଆମ ପରିବାର କି ପ୍ରକାର ହେବ? ଆମ ପରିବାର ଭାଙ୍ଗିଯିବ, ଆମ ପରିବାରରେ ଅଶାନ୍ତି ଆସିବ, ଆମ ପରିବାରରେ ଅଭାବ ଦେଖାଯିବ, ରୋଗ ଦେଖାଯିବ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ସେବା କାର୍ଯ୍ୟର କେନ୍ଦ୍ରରେ ରଖିବା ନାହିଁ, ଯଦି ଆମମାନଙ୍କର ବାକ୍ୟ ପ୍ରଚାରର ସେବା କାର୍ଯ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କେନ୍ଦ୍ରରେ ରହିବାର ଆବଶ୍ୟକ ରହିଛି, ଆମ ଆରାଧନାରେ କେନ୍ଦ୍ରରେ ରହିବାର ଆବଶ୍ୟକ ରହିଛି, ଆମମାନଙ୍କ ପାରିବାରିକ ଜୀବନରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କେନ୍ଦ୍ରରେ ରହିବାର ଅଛି। ମାତ୍ର ଏ ଯିହୁଦୀ ଲୋକମାନେ, ଇସ୍ରାଏଲ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଅଗ୍ରାହ୍ୟ କଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ବାହାର କରିଦେଲେ, ତାଙ୍କୁ ସେ ଗ୍ରହଣ କଲେ ନାହିଁ। ସେଥିପାଇଁ ଆଜି ଇସ୍ରାଏଲ ଲୋକମାନେ ସେମାନେ ଅତ୍ୟଧିକ ପରିମାଣରେ ସେମାନେ ତାଡ଼ନା ଭୋଗ କରୁଛନ୍ତି, କାରଣ ସେମାନେ ନିଜର ମସିହାକୁ ସେମାନେ ଅଗ୍ରାହ୍ୟ କଲେ। ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଯେଉଁ ସମୟରେ ଆମେ ରୋମୀୟ ପୁସ୍ତକ ଏହାର 11 ଅଧ୍ୟାୟର 25 ପଦ ପଢ଼ିବା, ଲେଖାଗଲା, କାରଣ ହେ ଭାଇମାନେ, ତୁମ୍ଭେମାନେ ଯେପରି ଆପଣା ଆପଣାକୁ ବୁଦ୍ଧିମାନ ବୋଲି ମନେ ନ କର, ଏ ନିମନ୍ତେ ତୁମ୍ଭେମାନେ ଯେ ଏହି ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ଅଜ୍ଞ ରୁହ, ଏହା ମୋହର ଇଚ୍ଛା ନୁହେଁ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ବିଜାତିମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲ ଅଂଶକ୍ରମେ କଠିନ ହୋଇଅଛି। ବର୍ତ୍ତମାନ ଇସ୍ରାଏଲ କଠିନ ହୋଇଯାଇଛି, ଟାଣୁଆ ହେଇଯାଇଛି। ସେ ନିଜର ବଳରେ ଭରସା କରୁଛି, ସେ ନିଜର ବୁଦ୍ଧିରେ ଭରସା କରୁଛି। ଆଜି ଇସ୍ରାଏଲ ଦେଶକୁ ସବୁ ଦେଶ ଭୟ କରୁଛନ୍ତି। ଆଜି ଇସ୍ରାଏଲ ଦେଶକୁ ସବୁ ଦେଶ ସମ୍ମାନିତ କରୁଛନ୍ତି। ଇସ୍ରାଏଲ ଦେଶର ସାଇନ୍ସ, ଇସ୍ରାଏଲ ଦେଶର ମେଡ଼ିସିନ, ଇସ୍ରାଏଲ ଦେଶର ଟେକ୍ନୋଲୋଜି, ଇସ୍ରାଏଲ ଦେଶର ସବୁ ବିଷୟ ସେମାନେ ଦେଖି ଆଚମ୍ବିତ। ଇସ୍ରାଏଲ ପୃଥିବୀରେ ସବୁଠାରୁ ଅଧିକ ନୋବେଲ ପୁରସ୍କାର ଜିତିଥିବା ଦେଶ ମଧ୍ୟ ଅଟେ। ଇସ୍ରାଏଲ ଦେଶରେ ଅନେକ ଜ୍ଞାନୀ ଜ୍ଞାନୀ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି ପ୍ରିୟମାନେ। ସେଥିପାଇଁ ଇସ୍ରାଏଲ ତାର ତ୍ରାଣକର୍ତ୍ତା ଆଡ଼କୁ ନ ନେଇ ସେ ଏବେ କଠୋର ହେଇଯାଇଛି, ଟାଣୁଆ ହେଇଯାଇଛି। ତାର କଠୋରତାକୁ ଭାଙ୍ଗିବା ପାଇଁ ଏବେ ଇସ୍ରାଏଲ ଯୁଦ୍ଧ ଯେତେବେଳେ କରୁଛି, ସେ ଆଉ ପରମେଶ୍ୱରଙ୍କୁ ଅନାଉ ନାହିଁ। ସେ ନିଜର ଟେକ୍ନିକ୍ ଆଉ ଅନ୍ୟାନ୍ୟ ଦେଶମାନଙ୍କୁ ଆଡ଼କୁ ସେ ଅନଉଛି। ଦରକାର ହେଲେ ଆମେରିକାକୁ ଅନଉଛି, ଦରକାର ହେଲେ ଆଉ କେଉଁ ଦେଶକୁ ଅନଉଛି। କାରଣ ସେ ଏବେ କଠିନ ହେଇଯାଇଛି। ତାର କଠିନତାକୁ ଭାଙ୍ଗିବା ନିମନ୍ତେ ପରମେଶ୍ୱର ଇସ୍ରାଏଲକୁ ତାଡ଼ନା ଦେଉଛନ୍ତି, ଦଣ୍ଡ ଦେଉଛନ୍ତି, ଯେମିତିକି ତାର ସେ କଠୋରତା ଭାଙ୍ଗିଯିବ ଆଉ ସେ ଆପଣା ତ୍ରାଣକର୍ତ୍ତା ଆଡ଼କୁ ଅନେଇବ, ନିଜର ପରମେଶ୍ୱରଙ୍କ ଆଡ଼କୁ ଅନେଇ ସେ ଫେରି ଆସିବ। ଏଥି ନିମନ୍ତେ ଇସ୍ରାଏଲ ଦେଶ ଏବେ ଏତେ ତାଡ଼ନା ଭୋଗ କରୁଛି। ଇସ୍ରାଏଲ ଦେଶ ଏତେ ଟେକ୍ନିକ୍ ଥିଲେ ମଧ୍ୟ ସେ ଶାନ୍ତିରେ ନାହିଁ। ସବୁ ସମୟରେ ଯୁଦ୍ଧ, ସବୁ ସମୟରେ ଅଶାନ୍ତି।
କେଉଁ ଏମିତି ଗୋଟେ ଦିନ ରହୁନାହିଁ ଯେଉଁ ଦିନରେ କି ବମ୍ ପଡ଼ୁନାହିଁ। ଏହି ପ୍ରକାର ଅଶାନ୍ତିକର ପରିସ୍ଥିତି ମଧ୍ୟରେ ଇସ୍ରାଏଲ ଦେଶ ରହିଅଛି। ପ୍ରିୟମାନେ, ଇସ୍ରାଏଲ ଦେଶ କଠୋର ହେଇଯାଇଛି, ସେ କଠୋର କରାଯାଇଛି ଯେ ପ୍ରକାର କି ଅନେକ ବିଜାତିମାନେ ଆମ୍ଭେମାନେ ଯେ ପ୍ରକାର ଖ୍ରୀଷ୍ଟଙ୍କ ଶରୀର ମଧ୍ୟରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଆମେ ପ୍ରବେଶ କରିପାରିବା, ସେଥି ନିମନ୍ତେ ଇସ୍ରାଏଲ ଦେଶ ଏବେ କଠୋର ଅବସ୍ଥାରେ ଅଛି, ଜଡ଼ ଅବସ୍ଥାରେ ଅଛି। ସେଥିପାଇଁ ତାର ଜଡ଼ପଣକୁ ଦୂର କରିବା ନିମନ୍ତେ ବିଭିନ୍ନ ମାଧ୍ୟମରେ ଇସ୍ରାଏଲ ଦେଶକୁ ପରମେଶ୍ୱର ତାଡ଼ନା ଦେଉଛନ୍ତି, ଅନୁମତି ଦେଉଛନ୍ତି, ଯେମିତିକି ଇସ୍ରାଏଲ ଦେଶ ନିଜର ତ୍ରାଣକର୍ତ୍ତା, ଯିହୁଦୀମାନେ ଯେ ପ୍ରକାର ନିଜର ମସିହା ନିକଟକୁ ଯେ ପ୍ରକାର ଫେରି ଆସିବେ। ପ୍ରିୟମାନେ, ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କ୍ରୁଶରେ ଚଢ଼ଉଥିଲେ, ସେହି ସମୟରେ ପିଲାତ କହିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ କୌଣସି ଦଣ୍ଡ ବା କୌଣସି ପ୍ରକାର ଭୁଲ ଆମେ ପାଇନାହୁଁ, ଆମେ ଏହାକୁ ମୁକ୍ତ କରିବା ପାଇଁ ଚାହୁଁଛୁ। ମାତ୍ର ଯିହୁଦୀମାନେ ଚିତ୍କାର କଲେ, ନାହିଁ ନାହିଁ, ଏହାକୁ କ୍ରୁଶରେ ଚଢ଼ାଅ, ଆଙ୍କୁ କ୍ରୁଶରେ ଚଢ଼ା, ଆଙ୍କୁ କ୍ରୁଶରେ ଚଢ଼ାଅ, ଆମକୁ ଯୀଶୁ ଦରକାର ନାହିଁ। ତାପରେ ସେମାନେ ଗୋଟିଏ କଥା କହିଲେ। ଯଦି ଆମେ ପଢ଼ିବା ମାଥ୍ୟୁ ପୁସ୍ତକ ଏହାର 27 ଅଧ୍ୟାୟ, ଆଉ ସେ ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, 25 ପଦ, ଏଥିରେ ସମସ୍ତ ଲୋକ ଉତ୍ତର ଦେଲେ, ସମସ୍ତ ଯିହୁଦୀ ଲୋକ ଉତ୍ତର ଦେଲେ, ତାହାର ରକ୍ତ ଅର୍ଥାତ୍ ଯୀଶୁଙ୍କର ରକ୍ତ ଆମ୍ଭମାନଙ୍କ ଓ ଆମ୍ଭମାନଙ୍କ ସନ୍ତାନମାନଙ୍କ ଉପରେ ବର୍ତ୍ତୁ। ସେଥିରେ ସେ ସେମାନଙ୍କ ନିମନ୍ତେ ବାରବ୍ବାକୁ ମୁକ୍ତ କଲେ, ମାତ୍ର ଯୀଶୁଙ୍କୁ କରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼େଇବା ନିମନ୍ତେ ସମର୍ପଣ କଲେ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ ଇସ୍ରାଏଲ ଲୋକମାନେ ସେମାନେ କ'ଣ କରୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ନିର୍ଦ୍ଦୋଷର ରକ୍ତଙ୍କୁ ନିଜ ଉପରେ ପକାଉଛନ୍ତି, ଆଉ ନିଜ ଉପରେ ପକାଇ ସେମାନେ ଅଭିଶାପ ଆଣିଲେ। ସେଥିପାଇଁ ଯିହୁଦୀ ଲୋକମାନେ ପାଖାପାଖି 1900 ବର୍ଷ ନିଜର ଦେଶଠାରୁ ଅଲଗା ରହି ପୃଥିବୀର ବିଭିନ୍ନ ସ୍ଥାନରେ ଛିନ୍ନ ଭିନ୍ନ ହେଇଗଲେ। ଏବେ ମଧ୍ୟ ଯିହୁଦୀମାନେ ସମ୍ପୂର୍ଣ୍ଣ ଭାବରେ ଇସ୍ରାଏଲକୁ ଆସିନାହାନ୍ତି। ଅଳ୍ପ ଯିହୁଦୀ ଲୋକମାନେ ଇସ୍ରାଏଲକୁ ଆସିଛନ୍ତି, ଆଉ ଅନେକ ଯିହୁଦୀ ଲୋକମାନେ ବିଭିନ୍ନ ପ୍ରକାର ଦେଶମାନଙ୍କରେ ସେମାନେ ଛିନଛତ୍ର ହୋଇ ରହିଛନ୍ତି। କାହିଁକି ସେମାନେ ଏତେ ତାଡ଼ନା ଭୋଗ କରୁଛନ୍ତି? କାରଣ ନିଜର ମସିହାଙ୍କର ରକ୍ତପାତର ଦଣ୍ଡ ତାଙ୍କୁ ଆସୁଛି। ସେ କହିଲେ ଏଇଟା କେବଳ ଆମ ଉପରେ ନୁହେଁ, ଆମମାନଙ୍କର ଛୁଆ ଉପରେ ମାନେ ତାଙ୍କର ରକ୍ତର ପ୍ରତିଶୋଧ ଆମଠାରୁ ନିଆଯାଉ। ସେମାନେ ଜାଣିଲେ ନାହିଁ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କ୍ରୁଶରେ ଚଢ଼େଇଲେ। ପ୍ରିୟମାନେ, ପରମେଶ୍ୱରଙ୍କର ମନୋନୀତ ଲୋକ ଇସ୍ରାଏଲ ଲୋକ, ଆଉ ସେହି ଇସ୍ରାଏଲ ଲୋକମାନେ ଏତେ ଦଣ୍ଡ ଆଜି କାହିଁକି ଭୋଗୁଛନ୍ତି? କାରଣ ତାଙ୍କୁ ପରମେଶ୍ୱର ପୁତ୍ର ଭାବରେ ଗ୍ରହଣ କଲେ। ଯେଉଁ ସମୟରେ ସେମାନେ ଭୁଲ ବାଟକୁ ଗଲେ, ପରମେଶ୍ୱର ନିଜେ ସେମାନଙ୍କୁ ଦଣ୍ଡ ଦେଲେ। ଆଉ ଯେଉଁ ସମୟରେ ସେମାନେ ମସିହା କଣର ପ୍ରଧାନ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ଆଉ ସେଇ ସମୟରେ ସେମାନଙ୍କ ଘର ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି। ଏଥିପାଇଁ ସେମାନେ ଦଣ୍ଡ ପାଉଛନ୍ତି। ସେମାନେ ଏବେ ଜଡ଼ବତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ସେମାନେ ଦଣ୍ଡ ପାଉଛନ୍ତି। ଆଉ ସେମାନେ ମସିହାଙ୍କର ରକ୍ତର ଯେଉଁ ନିର୍ଦ୍ଦୋଷର ରକ୍ତ ତାଙ୍କ ଉପରେ ନିଜେ ସେମାନେ ଅଭିଶାପ ଆଣିଛନ୍ତି, ସେଥିପାଇଁ ସେମାନେ ଦଣ୍ଡ ପାଉଛନ୍ତି। ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ କି ସେମାନେ ପରମେଶ୍ୱରଙ୍କ ଆଡ଼କୁ ଅନେଇବେ। ଆଉ ବାଇବଲରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ ଯେ 1,44,000 ଯିହୁଦୀମାନେ ସେମାନେ ପରିତ୍ରାଣ ପାଇବେ, ମୁଦ୍ରାଙ୍କିତ ହେବେ। ଏହା ଅତି ସ୍ପଷ୍ଟ ଭାବରେ ପ୍ରକାଶିତ ପୁସ୍ତକ ଏହାର 7 ଅଧ୍ୟାୟରେ ଲେଖାଯାଏ। ଯିହୁଦୀମାନେ କେତେ ସଂଖ୍ୟାରେ ପରମେଶ୍ୱରଙ୍କ ନିକଟକୁ ଆସିବେ, ଏହା ସ୍ପଷ୍ଟ ଭାବରେ ଲେଖାଯାଏ। ଯଦି ସମୁଦାୟ ପୃଥିବୀରେ ଆମେ ଯିହୁଦୀମାନଙ୍କ ସଂଖ୍ୟା ଗଣିବା, ତାହେଲେ 1 କୋଟି 50 ଲକ୍ଷ ହେବେ। ଆଉ ସେ 1 କୋଟି 50 ଲକ୍ଷରୁ ମାତ୍ର 1,44,000 ଲୋକ ସେମାନେ ପରିତ୍ରାଣ ପାଇଥିବା କଥା ଆମେ ପ୍ରକାଶିତ ପୁସ୍ତକରେ ଦେଖୁଛୁ। ମାତ୍ର ବିଜାତିମାନେ ଅସଂଖ୍ୟ। ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା। ତାଙ୍କେ ଯେଉଁ ସମୟରେ ଆମକୁ ଶାସନ କରୁଛନ୍ତି, ପୁତ୍ର ଭାବରେ ଆମକୁ ଶାସନ କରୁଛନ୍ତି। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଅଗ୍ରାହ୍ୟ କରିବା ନାହିଁ। ଆମର ପ୍ରତ୍ୟେକ ବିଷୟରେ ତାଙ୍କୁ ହିଁ ଆମେ ପ୍ରଥମରେ ରଖିବା, କାରଣ ସେ ଆମମାନଙ୍କର କଣର ପ୍ରଧାନ ପ୍ରସ୍ତର। ଆମମାନେ ଜଡ଼ବତ ଅବସ୍ଥାରେ ନଥିବା, ଆମେ କଠିନ ଅବସ୍ଥାରେ ନଥିବା।
ଆମମାନେ ନିଜର ଜ୍ଞାନ ବୁଦ୍ଧି ଉପରେ ଆମେ ଭରସା କରିବା ନାହିଁ, ପରମେଶ୍ୱରଙ୍କ ଆଡ଼କୁ ଆମେ ଅନେଇବା ଆମେ। ଆଉ ଯୀଶୁଙ୍କର ଯେଉଁ ରକ୍ତର ଅଭିଶାପ ଯିହୁଦୀମାନଙ୍କ ଉପରେ ପଡ଼ିଲା, ତାହା ଆମମାନଙ୍କ ଉପରେ ଯେ ପ୍ରକାର ନ ପଡ଼େ, ସେଥି ନିମନ୍ତେ ଆମେ ସଜାଗ ହେବା। ଆମେ ଆସନ୍ତୁ ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଯିହୁଦୀ ଲୋକମାନେ ଯେ ପ୍ରକାର ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଆଡ଼କୁ ଫେରିବେ, ନିଜର ମସିହାଙ୍କୁ ସେମାନେ ଚିହ୍ନି ପାରିବେ, ସେଥି ନିମନ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ଅତି ସୁନ୍ଦର ଭାବରେ କଥା କହିଛ। ଯିହୁଦୀ ଲୋକମାନେ ବର୍ତ୍ତମାନ ନିଜର ମସିହାକୁ ସେମାନେ ଯେ ପ୍ରକାର ଖୋଜିପାରିବେ, ପାଇପାରିବେ, ଜାଣିପାରିବେ, ପ୍ରଭୁ ତାଙ୍କୁ ସେଇ ପ୍ରକାର ମନ ପରିବର୍ତ୍ତନ ରୂପ ବର ଦିଅ। ତାଙ୍କର କଠିନ ଅବସ୍ଥା ବଦଳୁ, ତୁମ ଆଡ଼କୁ ଅନାନ୍ତୁ, ଆଉ ପ୍ରଭୁ ସେମାନେ ମୁଦ୍ରାଙ୍କିତ ହୁଅନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ସକଳ ଗୌରବ ମହିମା ଆମେ ତୁମକୁ ଦେଉଛୁ ପ୍ରଭୁ। ପରିସ୍ଥିତିକୁ ଶାନ୍ତ କର ଆଉ ପ୍ରଭୁ ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।